ନଗରୀ ଭାବରେ ପରିଚିତ ପାଟନାକୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ବୁଲିବା ପାଇଁ ଆସିଥାନ୍ତି ଏବଂ ସେଠାରେ ବୁଲିବା ବହୁତ ମହଙ୍ଗା ପଡ଼ିଥାଏ। ମାତ୍ର ଏବେ ତାହା ବୁଲିବା ଶସ୍ତା ହେଲା। ମାତ୍ର 25 ଟଙ୍କାରେ ମିଳୁଛି ପୁରା ଦିନର ବସ୍ ପାସ୍। ପାଟନାରେ ସିଟି ବସ୍ ସେବା ପାଇଁ ପାସ୍ ସିଷ୍ଟମ ଲାଗୁ କରିବାକୁ ବିହାର ରାଜ୍ୟ ସଡ଼କ ପରିବହନ ନିଗମ ବା ବିଏସ୍ଆର୍ଟିସି ଘୋଷଣା କରିଛି। ଦେଶରେ ଅହେତୁକ ତୈଳ ଦର ବୃଦ୍ଧି ମଧ୍ୟରେ ଯାତ୍ରୀମାନଙ୍କ ଦୈନିକ ଯାତ୍ରା ଖର୍ଚ୍ଚ କମାଇବାକୁ ବିଏସ୍ଆର୍ଟିସି ଏହି ନିଷ୍ପତ୍ତି ନେଇଛି। ପାସ୍ ସୁବିଧା ଆରମ୍ଭ ହେବା ସହିତ ପାଟନାବାସୀଙ୍କ ସିଟି ବସ୍ ସର୍ଭିସ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ବହୁ ମାତ୍ରାରେ ଦୂର କରିହେବ ବୋଲି ବିଏସ୍ଆର୍ଟିସି ପକ୍ଷରୁ ଆଶା କରାଯାଉଛି। 24 ଘଣ୍ଟା ପାଇଁ ବୈଧ ହେବ ଏହି ପାସ୍। ଜଣେ ଯାତ୍ରୀ ରାତି 12ଟା ସମୟରେ ପାସ୍ ତିଆରି କଲେ ପରଦିନ ରାତି 12ଟା ପର୍ଯ୍ୟନ୍ତ ଯାତ୍ରା କରିପାରିବେ। ସକାଳ 7ଟାରେ ଅଫିସ ଯିବାବେଳେ କେହି ପାସ୍ ନେଲେ ସନ୍ଧ୍ୟାରେ ଫେରିବା ପରେ ମଧ୍ୟ ସେହି ପାସ୍ରେ ଘରକୁ ଫେରିପାରିବେ। ଏଥିପାଇଁ ଆଉ ଅଧିକ ଟଙ୍କା ଦେବାକୁ ପଡ଼ିବ ନାହିଁ। ପାଟନା ସହର ଭିତରେ ଯିବା ଆସିବା କରୁଥିବା ଲୋକଙ୍କ ପାଇଁ ଏହା ବହୁତ ଲାଭଦାୟକ ହେବ ବୋଲି ଆଶା କରାଯାଉଛି। ମୋଟ ଉପରେ 25 ଟଙ୍କାର ସିଟି ବସ୍ ପାସ୍ ନେଲେ ସିଟି ସର୍ଭିସ ବସ୍ ଦ୍ୱାରା ଦିନସାରା କୌଣସି ଅତିରିକ୍ତ ଭଡ଼ା ଦେବାକୁ ପଡ଼ିବ ନାହିଁ। ସିଟି ବସ୍ ପାସ୍ ପାଇଁ ଅଧିକ ପ୍ରୟାସ କରିବାକୁ ଆବଶ୍ୟକତା ନାହିଁ। ସିଟି ବସ୍ର ଏହି ଲାଭ ପାଇବାକୁ ହେଲେ କଣ୍ଡକ୍ଟରଙ୍କ ସହ କଥା ହୋଇ ଆପଣ 25 ଟଙ୍କାର ପାସ୍ କରିପାରିବେ। ଏହା ବ୍ୟତୀତ ଆପଣ ବିଏସ୍ଆର୍ଟିସି କାଉଣ୍ଟରରୁ 25 ଟଙ୍କା ମୂଲ୍ୟର ଏକ ପାସ୍ କିଣିପାରିବେ। ଅନଲାଇନ୍ ପାସ୍ ଏବଂ ଟିକଟ ବୁକିଂ ଉପରେ 5% ରିହାତି ରହିଛି। ଡିଜିଟାଲ ସେବାକୁ ପ୍ରୋତ୍ସାହିତ କରିବା ପାଇଁ ଅନଲାଇନ୍ ପାସ୍ କରିବା ସୁବିଧା ମଧ୍ୟ ଉପଲବ୍ଧ ରଖାଯାଇଛି। ନଗର ନିଗମ ଦ୍ୱାରା ପ୍ରତ୍ୟେକ ବସ୍ରେ କ୍ୟୁଆର୍ କୋଡ୍ ଇନଷ୍ଟଲ୍ ମଧ୍ୟ କରାଯାଇଛି। ଯାତ୍ରୀମାନେ ମଧ୍ୟ କ୍ୟୁଆର୍ କୋଡ୍ ସ୍କାନ୍ କରି ଭଡ଼ା ଦେଇପାରିବେ। କେବଳ ଏତିକି ନୁହେଁ, ଅନଲାଇନରେ ଟିକେଟ୍ ବୁକିଂ ଉପରେ 5% ରିହାତି ରହିଛି। ଏହା ବ୍ୟତୀତ ନଗର ନିଗମ ଦ୍ୱାରା ପ୍ରିପେଡ୍ କାର୍ଡର ସୁବିଧା ମଧ୍ୟ ରଖାଯାଇଛି। Bureau report, Odisha voice 24।